ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଢେ଼ଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଖଙ୍କକିରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ଗଣିତ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସଂଖ୍ୟାତତ୍ତ୍ୱ ସମ୍ରାଟ ଶ୍ରୀନିବାସ ରାମାନୁଜନଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରଞ୍ଜନ କୁମାର ମହାପାତ୍ର ଓ ସଭ୍ୟ ପ୍ରକାଶ କୁମାର ଦାସ, ସିଆର୍ସିସି ବିଚିତ୍ରାନନ୍ଦ ଦାସ, ସମାଜସେବୀ ଅଶୋକ ପତି ଯୋଗଦାନ କରି ଭବିଷ୍ୟତରେ ଶ୍ରୀନିବାସ ରାମାନୁଜନଙ୍କ ଭଳି ନୂତନ କଳିକା ତଥା ଗଣିତ ଶିକ୍ଷାର ଉନ୍ନତି ଦିଗରେ ବ୍ରତତୀ ହେବା ପାଇଁ ଆଲୋଚନା କରାଯାଇଥିଲା। ଏଥିସହିତ ଗଣିତରେ ମାନସିକ ଦକ୍ଷତା ଏବଂ ସମସ୍ୟାଗତ ପ୍ରଶ୍ନ, ଗଣିତ ସମ୍ପର୍କୀୟ କ୍ଷୁଦ୍ର କର୍ମଶାଳା ତଥା ଚିତ୍ର ପ୍ରଦର୍ଶନୀ ମାଧ୍ୟମରେ ସଂଖ୍ୟାତତ୍ତ୍ୱ ଉପରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ମଧୁଶ୍ରୀ ବଳସାମନ୍ତ ଓ ପୂର୍ଣ୍ଣମ ସାହୁ, ଦ୍ୱିତୀୟ ଶ୍ରେଣୀରୁ ଶତରୂପା ପତି ଓ ରାମକୃଷ୍ଣ ସାହୁ, ତୃତୀୟ ଶ୍ରେଣୀରୁ ମାମା ଦାସ ଓ ଆଶୁତୋଷ ପତି, ଚତୁର୍ଥ ଶ୍ରେଣୀରୁ ଓମ୍ ପ୍ରକାଶ ସେଠୀ ଓ କିଞ୍ଜଲ ମହାପାତ୍ର, ପଞ୍ଚମ ଶ୍ରେଣୀରୁ ଅନ୍ୱେଷା ପ୍ରିୟଦର୍ଶିନୀ ପାତ୍ର ଓ ରୁଦ୍ରନାରାୟଣ ପାତ୍ର ଗଣିତ ଆକାଶର ତାରକା ରୂପେ ବିବେଚିତ ହୋଇ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କୃତ ଗ୍ରହଣ କରିଥିଲେ। ଗଣିତ ଶିକ୍ଷାର ପ୍ରସାର ଏବଂ ପ୍ରଚାର ଦିଗରେ ଅଧିକ ଯତ୍ନବାନ ହେବା ପାଇଁ ସମାଜସେବୀ ସମସ୍ତଙ୍କୁ ଅନୁରୋଧ ତଥା ଭାଷଣ ସ୍ଥଳରେ ବକ୍ତବ୍ୟ ଶେଷ କରିଥିଲେ। ସମସ୍ତ ପିଲାମାନଙ୍କୁ ମିଷ୍ଟାନ୍ନ ଦିଆଯାଇ ସଭାକୁ ଶେଷ କରାଯାଇ ଜାତୀୟ ଗଣିତ ଦିବସର ମହତ୍ତ୍ୱ ବାବଦରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଗନ୍ଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।